କରିବି। ଥକା ବି ବହୁତ ଲାଗୁଥିଲା। ଆଉ ତା ଦେହରେ ମାଡ଼ଗୋଳ କରିକି, ଏ ଭଦ୍ରବ୍ୟକ୍ତି ମୋ ସାଙ୍ଗେ ମାଡ଼ଗୋଳ କରିକି ମୋ ତକିଆ ନେଇଗଲା। ଆପଣମାନେ ଦେଖନ୍ତୁ, ବଡ଼ ଭଉଣୀ ଗୋଟେ କି ବାସି ମାନେ ହେୟାର ବି କେୟାର କରୁନାହାନ୍ତି। ଆଉ ୱାର୍ଡ଼ ଖରାପ କରିବିନି, ତେଣୁ କରିକି କୌଣସିଥିରେ ମୋତେ ଖାତିର କରୁନାହାନ୍ତି। ବଡ଼ ବୋଲି କି ମାନୁ ବି ନାହାନ୍ତି। ତେଣୁକରି ଛାଡ଼ନ୍ତୁ, ଆଉ କ'ଣ କହିବି। ନିଜ ଆଲୋ ସଖୀ ଆପଣା ମତ ଆପେ ରଖି ଝଗଡ଼ା ମତ ନ କରିକି ଆରାମ ଶୋଇପଡ଼ିବା ଭଲ। ରାତି ପାଇଲେ ମୁଁ ବାଟକୁ ପଳେଇବି। ତାଙ୍କ ସାଙ୍ଗେ ଲଢ଼ିବ କି ମୁଁ ତ କଜିଆ କଲେ ପାରିବିନି। ତେଣୁକରି ଆପଣମାନେ ଯେମିତି ମୁଁ ପୁରା ଶାନ୍ତ ପିଲା, ମୁଁ ଭାଇ ଡରୁକୁରି, ମା ପେଟୁ ଡରୁକୁରି, ତେଣୁକରି ମୁଁ ଆଉ ଝଗଡ଼ା କରିବା ପାଇଁ ଚାହିଁଲିନି। ତାକୁ ଲାଷ୍ଟକୁ ଦେଇଦେଲି। ଆଉ ଛାଡ଼, ପିଲାଟା ଶୋଇଲା ଶୋଇଲା, ଦୟାରେ ଦେଇଦେଲି। ମୁଁ କହିଲି ହଉ ନେ। ସେ କହୁଥିଲା ବା ଦେଇ ନେ। ମୁଁ କହିଲି ନାଇଁ ନାଇଁ, ଦରକାର ତୁ ଶୋ। ଆଉ ଦେଇଦେଲି। ଆଉ ହଁ, ଛାପ ପକେଇଦେଲି। ଆଉ ନୁହଁ, ମୋ ବୋଉ ତାର ଆଇଲା, ମାଡ଼ି ମୁଡ଼ି ମୋତେ ଶୋଇ ପକେଇଗଲା। ତେଣୁ କରିକି ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ଅଫିସିଆଲ୍ ବ୍ଲଗ୍ସର ଫ୍ରେଶ୍ ଏକ ବ୍ଲଗ୍ସ। ଆଶା କରୁଛି ଜଗନ୍ନାଥ କୃପା ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା ନୂଆ ନୂଆ ଭିଡ଼ିଓ ପୋଷ୍ଟ କରୁଛି, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ତ ଆପଣଙ୍କ ସପୋର୍ଟ ମୋତେ ସବୁବେଳେ ଆବଶ୍ୟକ। ଆପଣଙ୍କ ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ମୋତେ ଆଗକୁ ନୂଆ ଏନକରେଜ୍ କରିବ। ତ ଆଜି ଘରକୁ ତ ଆସିଥିଲି, ପରଦିନ ଆସିଥିଲି ସନ୍ଧ୍ୟାବେଳେ। ତ କାଲି ଗୋଟେ ଦିନ ଆମେ ଯାଇଥିଲୁ ବୁଲାବୁଲି କରିବା ପାଇଁକି। ତ ଆଜି ବାହାରିଲି ମୁଁ କଟକ ଯିବି ବୋଲି, କାରଣ ପୁଅର ପରୀକ୍ଷା ଅଛି କାଲି। ପୁଅ ଗାଡ଼ି ପଡ଼ିଯିବ ନାନୀ ହେଲା। ତ ଆମେ ବାହାରିଲୁ ଯିବା ପାଇଁ। ତ ଆମର କୁନି ଝିଅଟି ଉଠି ପଡ଼ିଛି। ଆମେ ହାଏ କରିଦେଲ। ହେଇ ହେଇ ଗୁଗୁନୁ, ଗୁଗୁନୁ, ଅବିକା ନା ନା, ସେ ଆମେ ଅଲଗା ଯିବେ, ସେ ଅଲଗା ଯିବେ। ଗୁଗୁନୁ, ଗୁଗୁନୁ, କି ହେଲୁ? କାନ୍ଦୁଛି କିଏ? ଏଇ କାହିଁକି? ତ ଆମେ ବାହାରିଲୁ, ଚାଲୁନ ଯିବା ଦାଦା ଘର ଟିକେ ବୁଲି ଆସିବା, ତାପରେ ବାହାରି ପଳେଇବା। ବୁଲି ପଳେଇବା। କୁଆଡ଼େ କ'ଣ ଆମ ଘରକୁ ଯାଇନଥିଲେ ନା କ'ଣ ବୁଲିବାକୁ?
କୋଉଠି?
କହି ଆମ ଘରକୁ କ'ଣ ଯାଇନଥିଲେ ନା କ'ଣ ବୁଲିବାକୁ? ସେଥିପାଇଁ ଟିକେ ପକେଇଦିଏ।
ଏ ଚାଲେ, ଚୋର ଏଇଠି ଧରା ପଡେ।
ନା ବା, ଆଉ କେତେବେଳେ ପହରଦିନ ତ ଆଇଲି ସଞ୍ଜ ବେଳକୁ, କାଲି ଗଲୁ ସିଆଡ଼େ ଦିନ ଆଇଲି ସଞ୍ଜ ବେଳକୁ। ଆଜି ଥକାରେ କିଏ କୁଆଡ଼େ ଶୋଇଛନ୍ତି। ମୁଁ ତ ଆଖି ଗୋଟେ ବନ୍ଦ ହେଲେ ଖୋଲିଲାନି ମୋଟେ। ଆଜି ତ ବାହାରିଲି ଆଉ।
ଏ ସତ କଥା କାହିଁ କୁହନି, ହାବି ଯୋଉ ଯଜ୍ଞ ହେଲାନି, ବୁଝିଲ ନା? ଯଜ୍ଞ ହେଲା, ହାବି ତାର ସକାଳୁ ଗାଧୋଇ ପାଧୋଇ ପଳେଇଥାଏ। ହାବି ଆସିବ ଏଠି ଶୋଇବ। ତ କହିଲା, ଯଜ୍ଞ କିଏ ଆସିନାହାନ୍ତି କି? ମୁଁ କହିଲି ହଁ, ହାବି ଦେଇ ଯାଇଛି ଆଉ ରାନ୍ଧି ଚୁନ୍ଦି କ'ଣ ତାଙ୍କ ପିକନିକ୍ କରିବେ ଆସିବେ। ସେଠୁ ତା 2 ଦିନ ଗଲା, 3 ଦିନ ଗଲା, ମୁଁ କହିଲି ଆଉ ହାବି ଆମ ଘରକୁ ଆସୁନି କି? ତାର ଆସିଲେ ସବୁବେଳେ ଆସିକିନି ଇଏ କରେ। ଆମେ ସେ ଫୋନ୍ ଫାନ୍ କଲେ ହାବି ଏଇଠି ରହେ। ସେଠୁ କହିଲା, ହାବି ଦେଇ କ'ଣ ଆମ ଘରକୁ ଆସୁନି? ମୁଁ କହିଲି ହଁ, କ'ଣ ହେଇଛି? କହିଲା, କାହିଁକି ତୁ, ମୁଁ ଯେତେବେଳେ ଫୋନ୍ କରୁଛି କାହିଁକି ତୁ ଆମ ଘରେ ରହୁନି? ସେ ଯାହା କହିଲା, ସେ ଯୋଉ କହିବ ହେ ମୁଁ ଯାଇଛି।
ହଁ, ହେଇଯାଇଛି। ହେଇ ତା ଦେଖ, ତମ ସ୍ତ୍ରୀ କି ଦେଖ, ହେ ମୋ ସାନକୁ ଦେଖ, ଏ ଲିଙ୍କୁ ସ୍ତ୍ରୀ, ଚିଙ୍କୁ ଭାଉଜ, ବିକି ଭାଉଜ ପିକି ଦେଖ ତମ ଘରକୁ ଆଇଛି। ହଁ, ପକା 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 ପକା। ହଁ, ତୁ ଆଉ କ'ଣ ଲବଙ୍ଗ ବଉଳ ଦି ନା ଖେଳିବ ନା କ'ଣ ବା? ହଁ, ପକା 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 ପକା। ଏଇ ହଁ, ହେଇ ଡାକୁନୁ, ଗୁଗୁଲିକି ଡାକୁନୁ।
ଖେଳି ପାରୁନଥିଲ ଛୋଟବେଳେ।
ଆଲେ ଗୁଗୁଲିକି ଡାକୁନୁ, ଗୁଗୁଲିକି କା ଖେଳିବ ଆ ଡାକିଲୁ, କ ଗୁଗୁଲି ଆ ଖେଳିବୁ ଆ। ଡାକୁଛି ଡାକୁଛି। ହୁଁ, ଆ କା ଖେଳିବ ବୋଲେ ତାକୁ ବୋଲା, ସେ ଖାଲି ଟିକେ ଠିଆ ହଉ। ହଁ, ହଉ ତୁ ବଲ୍ ଆଣେ, ବଲ୍ ଆଣେ, ବଲ୍ ଆଣେ, ବଲ୍ ଆଣେ, ବଲ୍ ଆଣେ, ବଲ୍ ଆଣେ। ଆଣେ ବଲ୍ ଆଣେ।
ସକାଳୁ ଗୋଟେ ମୋବାଇଲ ଧରିଦେଲା, ବଲ୍ ଧରିଦେଲା।
ଏ ପୋଛ ପିଲା।
ହେଇ ହେଇ ହେଇ, ପକା ପକା ପକା।
ହେଇଲୋ।
ହେଇ ହେଇଲୋ।
ହେ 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 ହେ, ଆଣେ ବଲ୍ ଆଣେ, ବଲ୍ ଆଣେ, ବଲ୍ ଆଣେ, ବଲ୍ ଆଣେ।
ନେ ନେ, ଧ ଧ।
ଧ ଧ ଧ ଧ। ହେଇ ଚପଲ ଦେଖିଲାଣି ସେ, କ'ଣ କ'ଣ ଆଣିଛି ମୋ ଦେଖିବ ନା ଟିକେ। ଚପଲ ଆଣିଛୁ? କୋଉ ଚପଲ ଆଣିଲୁ ମା? ନୂଆ ଚପଲ କୋଉ ଆଣିଲୁ ବେ?
ବଲ ଖେଳ, ବଲ ଖେଳ।
ହଁ, ହେଇ ହେଇ, ଏ ଚପଲ ଧନ କାହାର ଲୋ? ଚପଲଟା କାହାର? ଟିକେ ମାରିଲୁ, ମାରିଲୁ ଚପଲଟା, ମାରିଲୁ, ମାରିଲୁ ଚପଲଟା, ମାରିଲୁ ଚପଲଟା, ମାଡ଼ ବା। ହଁ, ଚପଲଟା ମାରିଲୁ, ଚପଲଟା ମାରିଲୁ ଲୁ, ଚପଲଟା ମାରବା ଟିକେ।
ମାଡ଼ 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 ମାଡ଼।
ଚପଲ ମାରିଲୁ।
ମାଡ଼ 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 ମାଡ଼। ହଁ, ତୁ ମାଡୁନି ଚପଲଟା। ଚପଲ ମାଡ଼ିକି ଖେଳ। ଚପଲ ମାଡ଼େ, ମାଡ଼ିବୁନୁ। ଏ ମାଡ଼ି ଜାଣିନି ତାହେଲେ ଚପଲଟା। ଆଉ ଧର ତ ମାଡ଼ି ଜାଣିନୁ।
ନେ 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 ନେ।
ପିନ୍ଧେ ପିନ୍ଧେ ପିନ୍ଧେ, ମାଡ଼ି ପିନ୍ଧିବା ଚପଲଟା। ପିନ୍ଧେ ଚପଲଟା, ପିନ୍ଧିଲୁ, ପିନ୍ଧ ଚପଲଟା। ହଁ, ଦେଖିବା ପିନ୍ଧି ପାରୁଛୁ ନା ନାହିଁ। ଆଉ ପୁରା ସିଧା ପିନ୍ଧିଲା।
ତମେ ପିନ୍ଧି ପାରୁନ, ପିନ୍ଧିଲା
ହଁ, ପିନ୍ଧ। ପିନ୍ଧିକି ଚାଲି ପାରୁଛୁ ଆକୁ? ଦି ଚାରି କଚରା ଖାଉଥିବ ତମେ ପିନ୍ଧିକି।
ଗୋଡ଼କୁ ଏମିତି କରିଦେଉଛି ଚପଲ, ସେତିକି ପାଦଟି।
ହଁ, ଏଇଟା ଛୋଟ ଛୋଟ କିଏ ଆଣିଥିଲା ତୋର ଭାଇ? ହେଇ।
ପୁଅ ତାର ମାଡ଼େ। ଚପଲ ତାର କଣ ବଡ଼ ଆଣିଥିଲେ ଭାଇ, ସେ ତାର ମାଡ଼େ। ସେଇଦିନୁ ସେ ତା ଗୋଡ଼କୁ ତ ହଉନି।
ଦହିବରା ବାଲା ଦହିବରା ଖିଆ ହବ। ତମେ ସବୁ କିଏ ଖାଇବ? ଯାଅ ଯାଅ, କିଏ ଖାଇବ ଯାଅ।
ମୁଁ ଖାଇବି, ମୁଁ ଖାଇବି।
ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ ଟିକେ। କରିଦେ, thank you, thank you, thank you ଦେଇଦେଲୁ। ଟିକେ thank you ଦେଇଦେ, thank you ଦେଇଦେଲୁ। ତୁ thank you ଦେଇଦେଲୁ, ଦେଇଦେଲୁ, ଦେଇଦେ ଟିକେ। ଲାଗିଲା, ରହ, ଲାଗେନା, ରହ, ଲାଗେନା। ହାଇ କରିଦେ। କାହିଁକି ତୁ ବାପା ଗୋଟେ ହାଇ କରିଦେଲୁ, କରିଦେ ଟିକେ ହାଇ। ଟିକେ ପପି ଦେଲୁ, ଟିକେ ପପି ଦେଲୁ, ଟିକେ ପପି ଦେ, ପପି ଦେଲୁ, ପପି ଦେ ଟିକେ, ଦେ ପପି ଦେଲୁ।
ପପି ଦେଲା, ପପି ଦେଲା ବେଳକୁ କାମୁଡ଼ିବ।
ପପି ଦେଲୁ, ପପି ଦେଲୁ। ନାଇଁ କି ନାଇଁ ଲଗେଇବୁ।
ଦେଖିବ କେମିତି
କଣ କହୁଛୁ? କିଏ ଖାଇବ? ଯା, କିଏ ଖାଇବ?
ଚପ୍ ଦେଖିଲ।
ସେ ଲଗେଇବ, ର ର, ସେ ଲଗେଇବ, ରୋ ଲାଗେ ର। ଝୁମ କାନ ଛିଣ୍ଡିଯିବ, ଝୁମ କାନ ଛିଣ୍ଡିଯିବ। ଧର, ଲାଗନା, ଛାଡ଼, ଧର, ଲାଗନା, ଧର, ଧର ସେ। ନାଉ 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 ନାଉ, ସେଟା ଲାଗନା, ଚିଡ଼ଉଥିଲା କି? ନାଉ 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 ନାଉ, ଟିକେ ହେଲୁ, ନାଉ ନାଉ, ଟିକେ ହେଲୁ। ଏ ଯିଏ ଖାଇବ। ଏ ଗେଲି, ତୁ ଦହିବରା ଖାଇ ଶିଖିଛୁ? ହେଁ, ତାକୁ ଦହି ଦେ ନା, ଇଟିଲି ତରକାରୀ, ଇଟିଲି ତରକାରୀ ଜାଣିଥିବୁ। ଦହିବରା ଖାଇପାରିବନି ବେ। ଏ ଚିପୁଡ଼ି ରାଗ ଫାଗ ଦବନି କିଛି। ମୁଁ ଖୋଇଦେବି କି ମାମା? ଖୁଆଇଦେବି, ଖୁଆଇଦେବି, ଦେ, ମୁଁ ଖୋଇଦେବି, ଦେ। ମତେ ଖୋଇଦେବୁ? ସେ ମତେ ଖୁଆଇ ଦଉଛି ଦେଖି ନା, ମୁଁ ତତେ ଖୋଇଦେବି, ଦେ। ର ର ର ର ର।
ବସି ବସି ଖା।
ଏବେ ଦେଖା, ମୁଁ ଖୋଇଦିଏ।
ଯୋଉ ଗେହ୍ଲି ରାନୁଆଣ୍ଟିକୁ ଯୋଉ ଖୁଆଇ ଦଉଛି। ମାମୁ, ମୁଁ ଥାଲି ଖାଇବି।
ଯା ଆଣିକି ଯିବା ଏଠି ଆମ ଦବ ଆଣିକି।
ତୋର ନୁହଁ।
ଆଉ
ଏଇଟା ଆମର ସକାଳର ଟିଫିନ୍ ଆସିଗଲା, ଦହିବରା ଆଣିଛନ୍ତି ଆମର ଚିନସ୍ମିତା। ସେ ବୁଲି ବୁଲି ବାଣ୍ଟୁଛନ୍ତି। ଏଇ ଦହିବରା, ଦହିବରା ନିଅ ନିଅ ନିଅ, ଦହିବରା ଦହିବରା। ଏ ଠୋଲାଟା କେତେ ଟଙ୍କା?
20 20।
ଢାଳି ହେଇଯିବ, 20 20।
ଏ ଦହିବରା ଦହିବରା।
ଦହିବରା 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 ଦହିବରା। କିଏ ଖାଇବ, କିଏ ଖାଇବ? ମାନୁକୁ ଦିଅ, ମାନୁ, ତନୁକୁ ଦିଅ। ହେଇ ଭାଇ, ସେ ସାଙ୍ଗ ହେଇ ଖାଇବେ।
ବୁଢ଼ୀ ମା ତାର ଖାଉଛି ଦହିବରା। ମତେ ଲାଗୁଛି ଭାଣ୍ଡ ସଇଲା ଆଜି। କ'ଣ କହୁଛି? ଏ ସୁଧା ପୁଅ ବୋଧେ ନା କ'ଣ? ହଁ ନା? ଏ ଭାଇ, ତମ ଭାଣ୍ଡ ଏଇ ସଇଲା ଜାଣିଲ ନା ଆରମ୍ଭ ହେଲା? ଧରି ବଇଛନ୍ତି। ଏ ଦେଖନ୍ତୁ, ଏ କାଳେ ମାନିବେନି, ସେଥିପାଇଁ ପ୍ରୁଭ। ଇଏ ଗୋଟେ ଧରି ବଇଛି ଦନା। ନା ଦେଖ, ତାକୁ ଛାଡ଼ି ଦେଇ ପଳେଇ ଯା, ମନେ ଛାଡ଼ି ଦେଇଛି ବୋଧେ।
ମୁଁ ଲଗେଇ ଲାଗି ଶାଢ଼ୀ ପିନ୍ଧିବି।
ହଁ।
ତୁ ବାହାରୁଛୁ? ଏ ଆରି ଡେରି ହବ ମୁଁ ଜାଣିଛି।
ଭାଇ, ସକାଳୁ ମୁଁ ବାହାରିକି ସକାଳୁ ବଇଛି।
ଆଉ ନ ପିନ୍ଧିକି କାଇଁ ତୋର କଣ ହଉଛି?
ଓ କି ଦୁଃଖ! ହଁ, କଣଟା କରିଥିଲା ମ? କଲାଣି କଲାଣି, ଗ୍ୟାସଟା ନେଇକି ଆଉଛି ଯାଉଛି ଆଉ କଲାଣି କଲାଣି। ହଁ। ଏ ପାଗିଲା ନା, ପାଗିଲା ନା ନା ନା। ଏଠି ହାଇ କରିଦେଲୁ, ହାଇ କରିଦେଲୁ। ହଁ, ଗେଲି ଗଲା, ହାଇ କରିଛି, ହାଇ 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 କରିଦେଲୁ।
ଟାଟା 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 କରିଦଉନୁ, ଟାଟା ଟାଟା ଟାଟା।
କଣ ଗେଲେ ସେ?
ଟାଟା ଟାଟା।
ବାଇନି, ହେଇ ହେଇ, hi hi hi.
Tata.
Hi hi guys, good morning. ପଇସା ମାଗୁଛୁ କଣ ଭିକାରୀ ଭଳିଆ ଏବେ? କି କଥା!
କେତେ ଟଙ୍କା? 200 ଟଙ୍କା।
200, 500 ଟଙ୍କା। 200 ନା ବାହୁଆ ଗୋଟେ ଦେବି ଆଉ
ବାପା 200 ଟଙ୍କା କହିଲେ।
କଣ ଭିକ ମାଗୁଛି ନା କଣ କହୁଛି? ମତେ ଦଉଛି, ବାହୁଆ ଗୋଟେ ଚଢେଇ ଆଣିଲି ନା ଦାଦାଙ୍କ ଇଏ କେତେ ଟଙ୍କା ଦଉଛି? ଆମେ ଇଏ ବା ନବ 850। ଇଏ କଣ ବାପା ଖେଳୁଛି ମୋ ସାଙ୍ଗରେ?
କେତେ ତ 350 ଟଙ୍କା ଦେ।
350।
ଏଥର ଗଣି ଗଣି 50 ଟଙ୍କିଆ ରଖିଛି ଆଉ।
ତା କତିରେ ନାହିଁ ବେ।
ସକାଳେ ଆମେ ବାହାରିଲୁ ଯିବୁ ସକାଳେ କହିଲୁ। ମତେ ଫୋନ କଲୁ, ତୁ ଯାଇଛୁ ମୁଁ ଜାଣିଛି। ଆଉ ମନା କଲୁ ତ ଆଉ କଣ କଲି? ମୁଁ କହିଲି ଡେରି ହେଲା, ଆମେ ଯିବୁ, ତୁ ଯିବୁ ତ ଅପେକ୍ଷା କରିବୁ।
ଏ ଚାଲ ବୋଉ, କି ଜୋରେ ଦେଇଛୁ, ଚିରିଗଲାଣି ଏଇଠୁ। ଏ ଯିବ କଟକ ଜାଗା, ମତେ କାହିଁ ଲାଗୁନି।
ଆମେ ବାହାରୁଛୁ।
ହେଇ ଭାଇ, ଛିଣ୍ଡିଲା, ମୁଁ ଛିଣ୍ଡିଗଲା ଯାସ୍ତଳା।
ନୂଆ ଜରି ଦେଲି ତାକୁ।
ମୁଁ ଛିଣ୍ଡିଦେଲି ନା କଣ?
ବେଗରେ ପୁରେଇବି।
ନା, ଏଇ ଆଉଛୁ ଆମେ।
ଏଇ ଏ ଦୀପ ଆକା ବୋଉ ନମସ୍କାର ହଉଛି।
ଏଇ ଏଇଠି ମୁଣ୍ଡିଆ ମାରିଲା, ଦେ ଆଉଥରେ ମତେ।
ଖାଲି କରିକି ସମସ୍ତେ ପଳେଇଲ।
ଏଇ ଆଉଥରେ ହେଲା। ହଁ, ଚାଲ ଆଜ୍ଞା, ଚାଲନ୍ତୁ।
ମୋର ତ ରେଡି ହେଇନି। କଲି କଣ ମୁଣ୍ଡିଆ ମାରିଲାଣି? ମୋର ପୁରା ସଇଲେ ତ ନା ଆମେ ନନଗାଁ।
କି କଥା!
ଝୁଣ୍ଟିଆ ନେଇଯା ନେଇଯା, ଚାଲ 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 ଲୋ। ବୁଢ଼ୀ ମା ଯାଉଛି। ଏ ଦଟେ ବୁଢ଼ୀ ମା ମୁଣ୍ଡିଆ ମାରି।
ଏଇଥିରେ
କେଇଟା ଗୋଟେ ଜିନିଷକୁ।
ଆଜ୍ଞା, ହଁ।
ଏ ହାବି, ତୁ ଖା ହାବି, ସୋଦା ଖାଇବ ଖାଲି, ଆଉ କିଛି ନାହିଁ।
ଏଇଠି ଜାଣିଛୁ ମୁଁ ପେଟ ଲାଗିଲା ବେଳକୁ
ଜଳୁନି।
ତାକୁ ଆସ୍ତା କଣ କରୁଛି, ଆକୁ ତଳକୁ ମାରୁଛି। ମୁଁ ସେ ମଟର କନେକ୍ସନ କର ସବୁ କରିଦେବି।
ଚାଲ ହାବି ଥାଉ। ଚାଲ ହାବିରେ ଥାଉ, ଚାଲେ।
ହାବି କୁଆଡ଼େ ହେଲା?
ମୋ ବାବା କେତେ ରାଉ ରାଉ ହଉଛନ୍ତି ଦେଖନ୍ତୁ ସମସ୍ତେ। ରାଉ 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 ହଉଛନ୍ତି ସବୁବେଳେ ଖାଲି, କେମିତି ବିଦା କରିବେ ଝିଅମାନଙ୍କୁ।
ତମେ ଜାଣିଛୁ।
ହେଲା, ଏଇ ଦେଖନ୍ତୁ ଦେଖନ୍ତୁ, ମୋ ବାପାଙ୍କୁ ମୁଁ କହୁଥିଲି ଭଲ ବାପା ମାନେ ଭଲ ଲୋକ ନୁହଁ। ଖାଲି କହୁଛି ପଳା, ଖାଲି ପଳା, ଖାଲି ପଳା। ପେଲିକି ପଠଉଛନ୍ତି ଖାଲି। ହଁ।
ତମେ ତ ଆମ ସହ ଯିବ, ସେଇଠି ନମସ୍କାର ହେଇଯିବ।
ଧ ଧ ଧ ଧ। ମୋ ବ୍ୟାଗ ବ୍ୟାଗ ପୁରା ନେ।
ବ୍ୟାଗ ଜମା ଜାଗା ତ।
ଏ ଧ, କାଟିଲା ମୋ ବ୍ୟାଗ। ହାତ ବିନ୍ଧିଲା ବେ ଶଳା। ଆବେ ଆସ ବେ, ଆସ ଆସ।
ସେଠି ଗୋଟେ ଅଛି, ସେଇଟା ଗୋଟେ ଦେଇଦିବେ।
ହଁ, ସକାଳୁ ଗୋଟା।
ହଁ ବୋଉ, ଆମେ ଯାଉଛୁ, ବାଇ।
ମୋ ଚାର୍ଜର ଫାର୍ଜର। ପୁଅ ତ ଫୋନ୍ ନେଲୁ, ପୁଅ ତ ଫୋନ୍ ନେଲୁ। ଯାଉଛି। କି କାନ୍ଦଲୋ!
ମୋ ଟେଡିଟା ମୁହଁ କାଇଁ ଶୁଖି?
ଟେଡି ମୁହଁ କି କାନ୍ଦୁଛି? ଟେଡି, ଟେଡି କାନ୍ଦୁଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, କେତେ ମନ ଗଲା ପରେ ଛୁନୁଟା କାନ୍ଦୁଛି। ସେତେ ହଁ ବଡ଼, ହଁ, ସେ ଦି ଜଣ ନାଁ ବଡ଼।
ମୁଁ ମୋର ରେଡି ହେଲେ ମୋର ମୁଁ
ହେଇ, ମୋ ବ୍ୟାଗ କୁଆଡ଼େ ହେଲା? ତନୁ ପଳେଇ ଚାଲ, ତନୁ ପଳେଇ ଚାଲ। ସୋଦା ଗୋଟା ତଳେ ପଡ଼ିବନି। ଦେଖ, ମୋ ବୋଉ କେମିତି କାନ୍ଦୁଛି ତାର। ଏ ଶାଶୁରୁ ପଳଉଛି ନା ଆସିବେନି?
ସମସ୍ତେ ଆଇଥିଲେ, ତାଙ୍କର ଗୋଟେ ଖୁସି। ପଳେଇବେ। ଆଉ 2 ଦିନ ଟିକେ ରହିଥିଲେ।
ବୁଧବାର ଦିନ କଣ କହିଲୁ ହଉଛି ତା କହିଲୁ।
ନା, ଏ ଯୋଉ ମୁଗ ବିରି ଚୋପା।
ମୁଗ ବିରି ଚୋପା ବୋଲି ସେଥିପାଇଁ ଆଲୋକ ପଠେଇବ ଦୀପ ସେ ଠିଆ ହେଇଛି।
ଚୋପା କଣ ହବ?
ଗାଈ ଖାଇବ ବୋଧେ। ବୋଉ କଥା, ତା ଗାଡ଼ି ଭାରି ପରିଷ୍କାର। ଆଗ ଗାଡ଼ି ଯୋଉ ଗଲାନି ଦୀପ ଗାଠୁ ଆହୁରି ପରିଷ୍କାର ସେ ଗାଡ଼ି।
ତାର ନୂଆ ଗାଡ଼ିଟା।
ତାର ନୂଆ ଗାଡ଼ିଟା, ତା ପରିଷ୍କାରିଆ ଗାଡ଼ିଟା ଆଗରେ ଗଲା।
ଆରେ, ଆମ୍ବୁଲାନ୍ସ ସାଇଡ୍ ଦେବେ।
ଶ୍ୱଶୁର ପୁଅ ଝିଅ ଧରି ବୁଲୁଛି ସେ। ତ ଫାଇନାଲି ମୁଁ ଘରୁ ପଳେଇ ଆସିଛି। ଆସିଲା ପରେ 12ଟା ବେଳ ଖଣ୍ଡେ ଟାଇମ୍ ହେବ, ଆସି କ୍ଲିନିକ୍ରେ ପହଞ୍ଚି ଯାଇଥିଲି। ତ କ୍ଲିନିକ୍ରେ ଅବିକା ଆସି ରୁମ୍ରେ ପହଞ୍ଚିଲି। ଟାଇମ୍ ଆସି ହେଇଗଲାଣି 3ଟା। ତ ଏପର୍ଯ୍ୟନ୍ତ ମୁଁ ନା ଫ୍ରେଶ୍ ହେଇଛି, ନା ଗାଧେଇଛି, ନା କିଛି ବି କରିଛି। ତ ଦେଖନ୍ତୁ, ଯେମିତି ଘରୁ ବାହାରିଥିଲି ସେମିତି ମୋ ଅବସ୍ଥା ପୁରା ଖରାପ ହେଇଗଲାଣି। ତ ଏବେ ଯାଉଛି ମୁଁ ଟିକେ ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇଯିବି। ତ ଗାଧୁଆ ପାଧୁଆ ଫ୍ରେଶ୍ ହେଇସାରିଲା, ଖାଇସାରିଲା ପରେ ତାପରେ ରେଷ୍ଟ ନେବି। ଦେହଟା ହେଲେ କେମିତି କେମିତି ଲାଗିଲାଣି। ତ ପୁଅର ଏକ୍ଜାମ୍ ପାଇଁ ପୁଅଟି ପଢ଼ୁଥିଲା ବସିକି। ତ ମୁଁ ଟିକେ ଆଗେ ଫ୍ରେଶ୍ ହେଇଯାଏ, ତାପରେ ଖାଇ ସାରିଲା ପରେ ଟିକେ ଯାଇକି ମାନେ ନିଜେ ଗୋଟେ କେମିତି ଲାଗିବ ସକାଳୁ ନା ଖାଇବା ଯଦିଓ ସୁଜି ଖାଇକି ଆସିଲି। ସେ କ'ଣ ଏମିତି କ'ଣ ହେଇଛି? ଆଚ୍ଛା, ଆମର ମାଉସୀ ଜୋତା ଷ୍ଟାଣ୍ଡ ଅର୍ଡ଼ର କରିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି ମୋତେ ଏଇଟା। ତ ମୁଁ ଭାବୁଛି ମୁଁ ବି ଗୋଟେ ଅର୍ଡ଼ର କରିବି। ତ ଦେଖନ୍ତୁ, ଏଇଟା ଏମିତି ଆଡ଼ରେ ବି କରିହେବ, ଏମିତି ଲମ୍ବାରେ ବି କରିହେବ। ପ୍ଲାଷ୍ଟିକ୍ର ଅଛି ଏଇଟା, ବହୁତ ସୁନ୍ଦର ଲାଗୁଛି। ଜୋତା ଏଣେ ତେଣେ ପଡ଼ିବନି କି ଧୂଳି ହେବନି, ନୂଆ ନୂଆ ଜୋତାଟା ଧୂଳି ହେବନି। ବହୁତ ବଢ଼ିଆ ଲାଗୁଛି। ତ ମୁଁ ବି ଭାବୁଛି ଏଇଟା ଅର୍ଡ଼ର କରିଦେବି ଆଜି ଭିତରେ। ତ ହଉ, ଠିକ୍ ଅଛି, ମୁଁ ତ କଥା ଆପଣଙ୍କ ସହିତ ପରେ ହେବି, କିନ୍ତୁ ମୁଁ ଯାଇ ଟିକେ ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇ ଖାଇଦିଏ କ'ଣ, ତାପରେ ଦେଖିବା।